ଦୀର୍ଘ 14 ବର୍ଷ ଧରି ମାଓବାଦୀ ସଂଗଠନରେ ସାମିଲ ଥିଲା ହାର୍ଡକୋର ମାଓବାଦୀ ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ବିବିଏମ୍ ଡିଭିଜନର ଏସିଏମ୍ ରାଜାଙ୍କର ସଦସ୍ୟ ମହେଶ ଔରଫ ସୋମନାଥ ଆଚଲା ଆଜି ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାଓ ସଂଗଠନର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ସେ ସଂଗଠନ ଛାଡ଼ିଥିବା କହିଥିଲେ। ବର୍ତ୍ତମାନ ମାଓ ସଂଗଠନରେ ବରିଷ୍ଠ ସଦସ୍ୟମାନେ ତାଙ୍କର କନିଷ୍ଠ ସଦସ୍ୟକୁ ଶାରୀରିକ, ମାନସିକ ଭାବରେ ଅତ୍ୟାଚାର କରୁଛନ୍ତି। ଅପରପକ୍ଷେ ଏବେ ଉପାନ୍ତ ଅଞ୍ଚଳରେ ମଧ୍ୟ ତାଙ୍କର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ବିକାଶର ଧାରା ଆଗେଇ ଚାଲିଛି। ଯେହେତୁ ବଲାଙ୍ଗୀର ପୋଲିସ ତରଫରୁ ଜୋରଦାର କୁମ୍ପି କରାଯାଉଛି, ଏ ସମସ୍ତ ଦିଗକୁ ବିଚାର କରି ସୋମନାଥ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନସ୍ଥ କଲେ ଓ ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ପୋଲିସ ତରଫରୁ ତାଙ୍କୁ ଆଜି ସ୍ୱାଗତ କରାଯାଇଛି।